ହେଲେ ଚାରିଟା ଚକା ଦରକାର। ଚାରିଟା ଚକା ଯେନ୍ତା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥମ କାମପାଦ, ଧର୍ମପାଦ, ମୋକ୍ଷପାଦ, ସବୁ ଚାରିଟା ଜିନିଷ ଠିକ୍ ହେ। ଆଚ୍ଛା, ତ ଏଇ ଯେନ୍ ଚାରିଟା ଜିନିଷ ଅଛି, ଏଇ ଚାରିଟା ଜିନିଷର ରହସ୍ୟକେ ବୁଝ। ତମେ କହିବ ଯେ ଆଜ୍ଞା, ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦଉନ୍ ଯେ ମୁଇଁ ଇଲେକ୍ସନ୍ ଜିତିଯିବି। ଠିକ୍ ଅଛି, ତମକେ ତନ୍ତ୍ର ମନ୍ତ୍ର ଯନ୍ତ୍ର ବ୍ୟାକଅପ୍ ଦେବା, 90% ବ୍ୟାକଅପ୍ ଦେବା, ଠିକ୍ ମାନିଲି, କିନ୍ତୁ ବାକି 10% ହେଉଛି ତୁମର କର୍ମ। ଏଖେନ୍ ମୋତେ ଛାଡ଼ିଦେବ ମାଇକ୍ ଥି ପ୍ରବଚନ ଦେବାକେ, ସହେଲା ବରଗଡ଼ ଥି ମୁଇଁ ପ୍ରବଚନ ଦେଲି, ଠିକ୍ ଅଛି, କାଇଁ ବିନା ତନ୍ତ୍ର ଥି ବସିଥିଲି? ହେତ୍କି ଲୋକେ ଯଦି ବାନ୍ଧିକିନା ରଖଲି 4 ଘଣ୍ଟା, ତାହେଲେ ଖାଲିଟାରେ ବାନ୍ଧିକିନା ରଖିଥିଲି ତ ସେ ବସୁନ ସାରେ ତ ପେଲବାକେ ପଡ଼ବା। ଆଚ୍ଛା, କିନ୍ତୁ ମୁଇଁ ତନ୍ତ୍ର ଜାଣିଛେଁ, ମନ୍ତ୍ର ଜାଣିଛେଁ, ଠିକ୍ ଅଛି, କିନ୍ତୁ ଯଦି ମୋର୍ ନେ ପ୍ରାକ୍ଟିସ୍ ନିନ, ସାଧନା ନିନ, କର୍ମ ନିନ, କାଇଁ ବିଷୟରେ କହିବି? ଏ ଲୋକମାନକେ କାଣା ଦରକାର? ତାଙ୍କର ସାଙ୍ଗେ କନେକ୍ଟ। ଲୋକ କାହିଁ ଇଣ୍ଟରେଷ୍ଟ ଶୁଣିଲେ ତାଙ୍କର ସମସ୍ୟା ମାନେ ଏଇନେ କୁହାହେଉଛି। ମୁଇଁ କାହିଁ ଆସିଛେ ତମର ସମସ୍ୟାର ସମାଧାନ। ଯେନ୍ ଲୋକମାନେ ମୋର ସାମ୍ନାରେ ବସିଛନ୍, ତାଙ୍କର ସମସ୍ୟାର ସମାଧାନ ଯଦି ମୁଇଁ ନାଇଁ ବତେଇ ପାରବାର୍ ହେଲେ ସେମାନେ ଦେଖିଲ କି ମାଝିମାନେ ଠିଆ ହେଇକିନା ପ୍ରଶ୍ନ ପଚାରିଲେ କି ଆଜ୍ଞା, ଏନ୍ତାକେ କାଁ ହେବା, ଏଟା ଟିକେ ବତେଇ ଦୁନ୍ ତ। ମାନେ କାଣା, ସେ ଲୋକ ସେ କଣ୍ଡିସନରେ ଫସିଛେ। ତାର ମାନେ କାଣା, ବାକି ମାନେ ଯିଏ ନି ପଚାରେ ସେମାନେ ନି ଫସି କାଏଁ? ସେମାନେ ବି ଫସିଛନ୍। ସେ ତାକେ ଆଗୁଏଇ ଦେଇଛନ୍, ପଚାର ପଚାର ପଚାର, ବାବା କାଁ କହୁଛି ଟିକେ ଶୁଣମା। ତ ଗୋଟେ ହେଲା କର୍ମ, ଗୋଟେ ହେଲା ଶକ୍ତି, ଇ ଦୁଇଟା ହେଲା ଆଗ ଚକା, ବୁଝି ହେଉଛି? ପଛର ଯୋଡ଼େ ଚକା ହେଉଛି ଆଶୀର୍ବାଦ, ବୁଝି ହେଉଛି? ଆଉ ଗୋଟିଏ ଚକାଟା ହେଉଛି ସେଲ୍ଫ ପ୍ରାକ୍ଟିସ୍। ଏଖେନ୍ ମୁଇଁ ତାକେ ଠିକ୍ କରିଦେଲି, ତାକେ ଭୂତ ପ୍ରେତ ପିଶାଚ ଡାଇନ୍ ଚିରଗେନ୍ ଧରୁଥିଲେ, ତାକେ ମୁଇଁ ଠିକ୍ କରିଦେଲି, that is a temporary effect. But ତାର ପରେ ହେଲା ଯେ ସିଏ ସେ ମାର୍ଗରେ ଯିବା। ଗ୍ରହମାନଙ୍କର ନୈସର୍ଗିକ ନିୟମ କାଣା? ଇ ଗ୍ରହମାନ ନୈସର୍ଗିକ ନିୟମ କହୁଛନ୍ ଯେ ତମେ ଯେତେବେଳେ ପର୍ଯ୍ୟନ୍ତ ନିଜେ ପ୍ରାକ୍ଟିସ୍ ନାଇଁ କରବାର, ଆମେ ତମକେ ନି ଛାଡ଼ୁ, ତମକେ ନିଜେ କରବାକେ ପଡ଼ବା। You are bound. ତମକେ ଆମେ କରିକି ଦେଖେଇଦେଲୁ ଯେ ଇଟା କଲେ ଇଟା ଫାଇଦା ହଉଛି, ଏଖେନ୍ ତମେ ବି କରବ।
କିନ୍ତୁ ଆପଣ ମନ୍ତ୍ର କଲେ ସବୁ ଗ୍ରହ ତ ଶାନ୍ତ ହେସନ୍?
ନ୍ୟାଚୁରାଲି।
ନାଇଁ?
100%।
ଲେକିନ୍ ନା ଚମତ୍କାର ଖତରା ହେ।
ହଁ, ଚମତ୍କାର ଖତରା।
କାହିଁକି ମୁଇଁ ଦେଖିଛେ ମାଇଣ୍ଡ ବହୁତ ଜିନିଷ ବସି, ଲେକିନ୍ ଯେନ୍ତା ହାତୀ ପଡ଼ବା କି ମାଇଣ୍ଡ ପୁରା ଜିରୋ ଲେଭେଲ୍ ବାବା।
15 ମିନିଟ୍ ଭିତରେ।
15 ମିନିଟ୍ ନାହିଁ, ୱିଦିନ୍ 1 ସେକେଣ୍ଡ।
1 ସେକେଣ୍ଡ, ଠିକ୍।
ଶୁଣ, ଆଉ ଗୋଟେ କଥା। ତାପରେ ଧ୍ୟାନ ତୁମେ ଜିରୋ ଲେଭେଲ୍କେ ପଲାବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ଲେକିନ୍ ହୁଏରେ ମୁଇଁ ଅଲଗା ଜାଗାରେ କରିନି, ମୁଇଁ କରି ନାଇଁ ପାରେ।
ନାଇଁ ପାରେ।
ଆଚ୍ଛା, ଆଉ ଗୋଟେ ମାଇଣ୍ଡ ବହୁତ କିଛି ହଉଛି, ମାଇଣ୍ଡରେ ମୁଡ୍, ମୋବାଇଲ ଦେଖିଲେ ମୁଡ୍ ଆସି, ଏଥିରେ ଇମିଡ଼ିଏଟ୍ ଇଫେକ୍ଟ ଅଛି।
ଇମିଡ଼ିଏଟ୍ ଇଫେକ୍ଟ।
ଆଚ୍ଛା, ଦୁଃସ୍ୱପ୍ନ ମାନେ ବହୁତ ହଉଛି।
ହଉଛି।
ଏଥିରେ ନାଇଁ ହୁଏ?
ନାଇଁ ହୁଏ। আর जब ତମେ ଫାଇଦା ପାଉଛ ତ ତାକେ କାହିଁ ରେଗୁଲାର ନାଇଁ କରବାର? ରେଗୁଲାର କର।
କଣ୍ଡା ନେଇକି।